ମିଛ ବଦଳିର ସତ କାହାଣୀ। କୋର୍ ଗ୍ରୁପ୍ ବାବୁଙ୍କ ମଧ୍ୟରେ ବିଭାଗ ଅଦଳ ବଦଳ। ଆନୁଗତ୍ୟ ବାବୁଙ୍କୁ ଦୁଧିଆଳି ବିଭାଗ। ଚାପରେ ବଣ୍ଟନ ହୋଇଛି ବିଭାଗ। ରାଜ୍ୟ ପ୍ରଶାସନର କୋଠପୁଅ ଏମାନେ ତୃତୀୟ ମହଲାର ବେଶ ଆନୁଗତ୍ୟ ଆଉ ଭରସାଯୋଗ୍ୟ, ଯେଉଁଥିପାଇଁ ଏମାନଙ୍କ ହାତରେ ଦୁଧିଆଳି ବିଭାଗ ସବୁବେଳେ ରହିଆସିଛି। ଆଉ ଯେତେବେଳେ ସମାଲୋଚନା ହୁଅନ୍ତି, ସେତେବେଳେ କେବଳ ଲୋକ ଦେଖାଣିଆ ଭାବରେ ପୁଣି ଟିମ୍ରେ ଆଉ ଜଣଙ୍କୁ ଦାୟିତ୍ୱ ଦିଆଯାଏ। ତେବେ ନିର୍ଦ୍ଦିଷ୍ଟ ପ୍ରଶାସକଙ୍କ ହାତରୁ ଏହା ଅନ୍ୟ କାହା ପାଖକୁ ଯାଏ ନାହିଁ। ଠିକ୍ ଆଜିର ସଚିବ ସ୍ତରର ଅଦଳବଦଳ ଦେଖିଲେ ଏହା ପୁଣି ପ୍ରମାଣିତ ହୋଇଛି। ବରିଷ୍ଠ ଆଇଏଏସ୍ ଦେବରଞ୍ଜନ କୁମାର ସିଂ ଦୀର୍ଘ 8 ବର୍ଷ କାଳ ପଞ୍ଚାୟତରାଜ ବିଭାଗ ହାତ ମୁଠାରେ ରଖିଛନ୍ତି। ଜଣେ ଅଫିସରକୁ କାହିଁକି ଏତେ ଅନୁକମ୍ପା ବୋଲି ସବୁଆଡ଼େ ଆଲୋଚନା ହେବା ପରେ ଶେଷରେ ସରକାର ତାଙ୍କୁ ଏକ ଦୁଧିଆଳି ବିଭାଗ ଦେଇଛନ୍ତି। ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଭାବରେ ସେ ଦାୟିତ୍ୱ ତୁଲାଇବେ। ସେହିଭଳି 2018 ଡିସେମ୍ବର ମାସରେ ଅର୍ଥ ବିଭାଗର ଭାର ହାତେଇଥିଲେ ଆଇଏଏସ୍ ଅଶୋକ ମୀନା। ଜଣେ ଦକ୍ଷ ଆଇଏଏସ୍ ସାଙ୍ଗକୁ ତୃତୀୟ ମହଲାର ଗୁଡବୁକ୍ରେ ସବୁବେଳେ ରହିଆସିଛନ୍ତି ମୀନା। ଏହା ଫଳସ୍ୱରୂପ ତାଙ୍କୁ ଅର୍ଥ ବିଭାଗକୁ ହଟାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ମିଳିଛି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଏହାରି ଭିତରେ ତାଙ୍କୁ ବିଭାଗରେ ବସାଇବାର ଅର୍ଥ ଅନେକ ବାର୍ତ୍ତା ଦେଉଛି। ଏବେ ସରକାରଙ୍କ ଫୋକସରେ ରହିଛି ପାନୀୟ ଜଳ। ଏ ବାବଦକୁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଛି। ସେହିପରି ପର୍ଯ୍ୟଟନ ଓ କ୍ରୀଡ଼ା ବିଭାଗ ପ୍ରମୁଖ ସଚିବ ବିଶାଳ ଦେବଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଛି। ରାଜ୍ୟ ପ୍ରଶାସନର ଅନ୍ୟ ଜଣେ ପ୍ରଭାବଶାଳୀ ଆଇଏଏସ୍ ହେଉଛନ୍ତି ବିଶାଳ ଦେବ। ତୃତୀୟ ମହଲା ବି ତାଙ୍କ କଥା ଶୁଣେ ଆଉ ହଁରେ ହଁ ମାରେ ବୋଲି ଚର୍ଚ୍ଚା ହୁଏ। ତାଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଛି। ସେହିଭଳି ସମସ୍ତଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନେଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। କ୍ରୀଡ଼ା ମହାକୁମ୍ଭ ଆୟୋଜନ କରିବାରେ ତାଙ୍କ ପ୍ରତ୍ୟକ୍ଷ ଭୂମିକା ରହିଛି। ନିର୍ଦ୍ଦେଶକ ପାଦରୀ ସିଧା ବିଭାଗର ମଙ୍ଗୁଆଳ ଭାବେ ସେ ପଦୋନ୍ନତି ପାଇଛନ୍ତି। ଏହାରି ଭିତରେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମାଥିବାଥନନ କିନ୍ତୁ ନଗର ଉନ୍ନୟନ ବିଭାଗ ମୁଠାଇ ରଖିଛନ୍ତି। ଏଥିସହିତ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ମାଡ଼ି ବସିଛନ୍ତି। ତାଙ୍କ ଦେହରେ ହାତ ମାରିବାକୁ କେହି ସାହସ ଜୁଟାଇ ପାରୁନାହାନ୍ତି। ଆଗକୁ ପୌର ନିର୍ବାଚନ ଥିବାରୁ ତାଙ୍କୁ ତୃତୀୟ ମହଲା ତାଙ୍କ ଉପରେ ଭରସା କରିଛି। ନଗର ଉନ୍ନୟନ ବିଭାଗରେ ସେ 7 ବର୍ଷରୁ ଅଧିକ ସମୟ ରହିଲେଣି। ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱରେ ମଧ୍ୟ ଲମ୍ବା ସମୟ ରହିଛନ୍ତି। ହେଲେ ଏହାରି ଭିତରେ ପୌର ନିର୍ବାଚନ ବିଳମ୍ବ କରିବାକୁ ପ୍ରଶାସକଙ୍କୁ ଦାୟିତ୍ୱ ଦେବା ଘଟଣାକୁ ନେଇ ବିରୋଧୀ କଡ଼ା ସମାଲୋଚନା କଲେଣି। ଏମିତି ବି ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ କରିବାରେ ନଗର ଉନ୍ନୟନ ବିଭାଗ ଫେଲ୍ ମାରିଛି। ଏମିତି ବିଫଳତାର କାହାଣୀ ଅନେକ ରହିଛି। ଏହିସବୁ ସତ୍ତ୍ୱେ ବି ତୃତୀୟ ମହଲର ଆଖିରେ ଏସବୁ blue eyed boy. Bureau report, Odisha reporter.